ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ବିଷୟ ଉପରେ ଆଲୋଚନା ରଖିବା। ପ୍ରକୃତରେ ପ୍ରଣାମ କରିବାର ମହତ୍ଵ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ବା ତାଙ୍କ ନୀତି ବିଧି ନିୟମରେ ପ୍ରଣାମ କରିବାର ମହତ୍ଵ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରନ୍ତି, ତାଙ୍କ ସତ୍ସଙ୍ଗୀଟିଏ ସେ ନିଜେ ସତ୍ସଙ୍ଗୀ ବୋଲି ନିଜକୁ ସେ କହେ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରିସାରିବା ପରେ ଘରର ଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ, ଉପସ୍ଥିତ ଗୁରୁଜନମାନଙ୍କୁ ପ୍ରଣାମ କରିବା ଓ ପାଖରେ ମଧ୍ୟ ଯେକୌଣସି ବି ଗୁରୁଜନ ସେହି ସମୟରେ ଉପସ୍ଥିତ ଥିବେ, ସେଇମାନଙ୍କୁ ପ୍ରଣାମ କରିବାର ବିଧି, ଯେଉଁଟାକି ବାଧ୍ୟତା ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପ୍ରଣାମ କରିବା ବିଧିଟା ପ୍ରକୃତରେ ଯେ କେତେ ଗୋଟିଏ ମଣିଷ ପାଇଁ ବା ଗୋଟିଏ ପରିବାର ପାଇଁ କେତେ ଯେ ମହତ୍ତ୍ୱପୂର୍ଣ୍ଣ ବା କେତେ ଯେ ମଙ୍ଗଳଦାୟୀ, ତାହା କହିବା, ତାର ଫଳଶ୍ରୁତିଟା କହିବା ସମ୍ଭବ ମଧ୍ୟ ନୁହେଁ। ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ପ୍ରଣାମ କରିବାର ବିଧିଟା ବର୍ତ୍ତମାନ କହିନାହାନ୍ତି। ସେ ତ ଯୁଗ ପୁରୁଷୋତ୍ତମ, ଯୁଗକୁ ଯୁଗ ସେ ଆସିଥାନ୍ତି। ସେ ତ ଯୁଗ ପୁରୁଷୋତ୍ତମ, ଯୁଗ ପରେ ଯୁଗ ସେ ଏହିପରି ନରଲୀଳା କରିକି କରିଥାନ୍ତି କେବଳ ମଣିଷମାନଙ୍କର ଉଦ୍ଧାର କରିବା ପାଇଁ। କେଉଁ କାର୍ଯ୍ୟ ବା କେଉଁ ବିଧାନ ଦେଲେ ମଣିଷ ସେଇ ବିଧାନ ଦେଇ ଚାଲିଲେ ତା ଜୀବନର ସର୍ବାଙ୍ଗୀନ ମଙ୍ଗଳ ପଥରେ ସେ ଯାତ୍ରୀ ହୋଇଥାଏ ଓ ତା ଜୀବନରେ ଆସୁଥିବା ବିଭିନ୍ନ ଦୈବୀ ବିପାକ, ଦୁଃଖ, ରୋଗ, ଶୋକରୁ ସେ କିଭଳି ଭାବରେ ନିଜକୁ ଯତ୍କିଞ୍ଚିତ ଭାବେ ଦୂରେଇକି ଯାଏ, ସେଇଟା ହିଁ ମାନେ ପ୍ରତି ଯୁଗରେ ଆସୁଥିବା ଯୁଗ ପୁରୁଷୋତ୍ତମ ମାନଙ୍କର ପ୍ରତ୍ୟେକ ମାନେ ଏଇଟା ହେଲା ତାଙ୍କର ଇଚ୍ଛା। ତାଙ୍କ ସଂସାରକୁ କିଭଳି ଭାବରେ ସୁଶୃଙ୍ଖଳ ଭାବରେ ବିଧିର ବିଧାନ ମାଫିକ ଚାଲିବା ହିଁ ତାଙ୍କର ଧର୍ମ। ସେ ତ ଧର୍ମର ରକ୍ଷକ ନା, ଧର୍ମକୁ ସେ ରକ୍ଷା କରିବା ପାଇଁ ହିଁ ତାଙ୍କର ଆବିର୍ଭାବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ର ଯେଉଁ ପ୍ରଣାମ କରିବାର ବିଧି କିଭଳି ଭାବରେ ଦ୍ୱାପର ଯୁଗରେ ଗୋଟେ ଉପାଖ୍ୟାନ ମାଧ୍ୟମରେ ଆମେ ଜାଣିପାରିବା। ମହାଭାରତର ଯୁଦ୍ଧ ଚାଲିଥାଏ। ଦିନେ ଦୁର୍ଯ୍ୟୋଧନ କଥାରେ ଆହତ ହୋଇ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଦେଲେ ଯେ ମୁଁ ଗଙ୍ଗାପୁତ୍ର ଭୀଷ୍ମ ପ୍ରତିଜ୍ଞା କରୁଛି, କାଲି ଯୁଦ୍ଧରେ ମୁଁ ପାଣ୍ଡବଙ୍କୁ ବଧ କରିଦେବି। ଏହି ପ୍ରତିଜ୍ଞା ଶୁଣି ପାଣ୍ଡବଙ୍କ ଶିବିରରେ ଭାଳେଣି ପଡ଼ିଗଲା। ପିତାମହ ଭୀଷ୍ମଙ୍କ ଶକ୍ତି ବିଷୟରେ ସମସ୍ତଙ୍କୁ ଜଣା, ସେଥିପାଇଁ ସମସ୍ତେ ପାଣ୍ଡବ ଚିନ୍ତିତ ହୋଇଗଲେ। ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ଏବେ ମୋ ସହିତ ଆସ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ନେଇ ସିଧା ପିତାମହ ଭୀଷ୍ମଙ୍କ ଶିବିରରେ ପହଞ୍ଚିଗଲେ। ଶିବିର ବାହାରେ ଛିଡ଼ା ହୋଇ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ଭିତରକୁ ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କର। ଦ୍ରୌପଦୀ ଭିତରକୁ ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବା କ୍ଷଣି ଭୀଷ୍ମ ହାତ ଉପରକୁ ଟେକି ଅଖଣ୍ଡ ସୌଭାଗ୍ୟବତୀ ଭବ କହି ଆଶୀର୍ବାଦ ଦେଲେ। ପୁଣି ସେ ଦ୍ରୌପଦୀଙ୍କୁ ପଚାରିଲେ, ବତ୍ସ, ତୁମେ ଏତେ ରାତିରେ ଏକୁଟିଆ ଏଠିକୁ କିପରି ଆସିଲ? କ'ଣ ଶ୍ରୀକୃଷ୍ଣ ତୁମକୁ ଏଠାକୁ ନେଇ ଆସିଛନ୍ତି? ଦ୍ରୌପଦୀ କହିଲେ, ହଁ, ସେ କକ୍ଷ ବାହାରେ ଅଛନ୍ତି। ତାପରେ ଭୀଷ୍ମ ବି କକ୍ଷ ବାହାରକୁ ଆସିଗଲେ ଓ ଉଭୟ ଉଭୟଙ୍କୁ ପ୍ରଣାମ କଲେ। ଭୀଷ୍ମ କହିଲେ, ମୋର ଏକ ପ୍ରତିଜ୍ଞାକୁ ମୋର ହିଁ ଅନ୍ୟ ଏକ ପ୍ରତିଜ୍ଞା ଦ୍ୱାରା ଖଣ୍ଡନ କରିବାର କାର୍ଯ୍ୟ କେବଳ ଶ୍ରୀକୃଷ୍ଣ ହିଁ କରିପାରିବେ। ଶିବିରରୁ ଫେରିବା ବାଟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ପିତାମହ ଭୀଷ୍ମଙ୍କୁ ତୁମର ଏକ ପ୍ରଣାମ ଦ୍ୱାରା ହିଁ ତୁମର ପତିଦେବମାନଙ୍କୁ ଜୀବନଦାନ ମିଳିଗଲା। ଯଦି ତୁମେ ଏହିପରି ପ୍ରତ୍ୟେକ ଦିନ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ ଆଦି ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତ, ତେବେ ହୁଏତ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି କୌରବଙ୍କ ପତ୍ନୀମାନେ ବି ପାଣ୍ଡବଙ୍କୁ ପ୍ରଣାମ କରିଥାନ୍ତେ। ତ ହୋଇପାରେ ଏହି ମହାଭାରତ ଯୁଦ୍ଧର ପରିସ୍ଥିତି ଆଜି ଉପୁଜି ନଥାନ୍ତା। ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ ସମୟରେ ଆଜି ଆମ ପରିବାରରେ ଯେଉଁ ସବୁ ସମସ୍ୟା ଉପୁଜୁଛି, ବର୍ତ୍ତମାନ ସମୟରେ ଆଜି ଆମ ପରିବାରରେ ଯେଉଁ ସବୁ ଏତେ ସମସ୍ୟା ଉପୁଜୁଥାଏ, ତାର ମୂଳ କାରଣ ହିଁ ଏହି ଯେ ଆମ୍ଭର ଅହଙ୍କାର, କାହା ପାଖରେ ମୁଣ୍ଡ ନୁଆଇଁ ନ ପାରିବାର ଅହଙ୍କାର, ଅବା ଜଣା ବା ଅଜଣାତରେ ବା ଅହଙ୍କାରରେ ବଶୀଭୂତ ହୋଇ ପ୍ରାୟ ସମୟରେ ଘରର ଗୁରୁଜନମାନଙ୍କ ଉପେକ୍ଷା ହୋଇଯାଏ। ଯଦି ଘରର କନିଷ୍ଠ କନିଷ୍ଠାମାନେ ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତି, ତେବେ ହୁଏତ ସଭିଙ୍କ ଘରେ କେବେ ବି କୌଣସି ସମସ୍ୟା, ଅଶାନ୍ତି, ବାଦ ବିବାଦ ରୁହନ୍ତା ନାହିଁ। ପ୍ରକୃତରେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପ୍ରଣାମ ବିଧାନ ଭିତରେ ପ୍ରକୃତରେ ଗୋଟେ ଘରରେ ସ୍ନେହ, ଦୟା ଭାବ, କ୍ଷମା ଭାବ ଆସିଯାଏ। ଆପଣ ନିଶ୍ଚିନ୍ତ ଭାବରେ ନିଜ ପରିବାରରେ ହଉ, ସମାଜରେ ହଉ, ପରିବେଶରେ ଅନୁମାନ କରିଥିବେ, ଯଦି କିଏ ବି ଆପଣଙ୍କ ଉପରେ ଯେତେ ବି ରାଗିଥାଉ, ଯଦି ଆପଣ ଥରେ ନିଜ ମୁଣ୍ଡକୁ ତାଙ୍କ ପାଦ ତଳେ ନୁଆଇଁ ପ୍ରଣାମ କରିଦିଅନ୍ତି, ତାହେଲେ ଦେଖିବେ ତତ୍କ୍ଷଣାତ୍ ସେ ଲୋକଟିର ହୃଦୟରୁ ରାଗ ଅଭିମାନ ସାଙ୍ଗେ ସାଙ୍ଗେ ମିଳେଇଯାଏ। ତାପରେ ସେ ପୁଣି ମିଳିମିଶି ଆପଣଙ୍କ ସହିତ ଚଳିଯାଆନ୍ତି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଜାଣନ୍ତି, ସେ ତ ଯୁଗ ଉପଯୋଗୀ ପୁରୁଷୋତ୍ତମ। ଏଇ ଯୁଗରେ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ମୁଁ ବୋଲି ଯେଉଁ ଅହଙ୍କାର ଭାବ, ମୁଁ ଯେଉଁ ମୋର ମୁଁ ଆଉ ମୋର ଯେଉଁ ଅହଂ ଭାବ, ଯେଉଁ ଅସୁର ଆମମାନଙ୍କ ଭିତରେ ଅଛି, ତାକୁ କ୍ଷମା କରିବା ବା ସାନ୍ତ୍ୱନା ଦେବାର ଗୋଟିଏ ହିଁ ଅସ୍ତ୍ର କେବଳ ପ୍ରଣାମ। ଯଦି ଆମେ ପ୍ରତ୍ୟେକ ଲଘୁଜନମାନେ ତାଙ୍କ ଗୁରୁଜନମାନଙ୍କୁ ଏଇଭଳି ଭାବରେ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ପରିବାରରେ ହେଉ, ପରିବେଶରେ ହେଉ, ଦିନକୁ ଦୁଇଥର, ତାହେଲେ ସେଠି ରାଗ ଅଭିମାନ ଆପଣା ଛାଇ ମିଳେଇଯାଏ। କ୍ଷମା ପ୍ରତ୍ୟେକଙ୍କ ହୃଦୟରେ ଜାଗି ଉଠେ, ଆଉ ସେଠି ଅହଙ୍କାରର ସ୍ଥାନ ମଧ୍ୟ ରହେ ନାହିଁ। କାରଣ ମସ୍ତକ ଯେଉଁଠି ନଇଁଯାଏ, ସେଠି ଅହଙ୍କାର ଦ୍ରବୀଭୂତ ହୋଇ ମିଳେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଭାବଦୃଷ୍ଟି ଯେ କିଭଳି ଭାବରେ ପରିବାରରେ, ଯଦି ପ୍ରତ୍ୟେକ ପରିବାର ଅଛି ମାନେ ସଂସାରରେ ମାନେ ରାଗ ଅଛି, ରୋଷ ଅଛି, ଝଗଡ଼ା ଅଛି, କଳି ଅଛି। ଏଇଟା ତ ପ୍ରତ୍ୟେକ ପରିବାରର, କଳିଯୁଗ ପରିବାରର ଇଏ ଗୋଟେ ଲକ୍ଷଣ। କାରଣ ଏଇଟା ନିଶ୍ଚିନ୍ତ ଭାବରେ ଏ ଯୁଗକୁ ସୁହାଇଲା ଭଳି କର୍ମ ପ୍ରତ୍ୟେକ ମଣିଷମାନେ କରନ୍ତି। ତାର କେବଳ ଗୋଟିଏ ନିରାକରଣ ଉପାୟ ହେଲା ଅନ୍ୟମାନଙ୍କୁ ସମ୍ମାନ ଦେବା, ତାଙ୍କ ପାଦ ତଳେ ନିଜକୁ, ନିଜର ମୁଣ୍ଡକୁ ନଇଁ ଦେବା। ଦେଖିବେ, ଯିଏ ଯେତେ ରାଗିଥାଉ, ଯଦି ଆପଣ ଥରେ ତାଙ୍କ ମୁଣ୍ଡ ତଳେ ନଇଁ ପ୍ରଣାମ କରିଦେଲେ, ନିଜକୁ ନତମସ୍ତକ କରିଦେଲେ ତାଙ୍କ ସାମ୍ନାରେ, ତାଙ୍କର ରାଗ ନିମିଷକରେ ମିଳେଇଯାଏ। ଏଇ ଭାବ ଯଦି ପ୍ରତ୍ୟେକ ପରିବାରରେ ଘଟେ, ତାହେଲେ ସେଇ ପରିବାର ଆଜି ଭାଙ୍ଗି ଉଜୁଡ଼ି ଯାଇନଥାନ୍ତା। ପ୍ରତ୍ୟେକଙ୍କ ଭିତରେ ସ୍ନେହ, ସହାନୁଭୂତି, ଦୟା, କ୍ଷମା ରହି ସେ ପରିବାରଟି ସ୍ୱର୍ଗରେ ପରିଣତ ହୋଇଯାଆନ୍ତା। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବଦୃଷ୍ଟି ଆମମାନଙ୍କ ପାଖରେ ଅଛି, ଯେଉଁ ଉଦ୍ଦେଶ୍ୟ ପ୍ରଣାମର ଭିତରେ ରହିଛି, ତାହାକୁ ପ୍ରତ୍ୟେକ ମାନେ ପାଳନ କରନ୍ତୁ। ନିଜ ପରିବାରରେ ବି ଦେଖନ୍ତୁ, ଏଇ ପ୍ରଣାମ ବିଧିଟା ଆପଣଙ୍କ ନିଜ ନିଜ ପରିବାରରେ ଥରେ ପ୍ରୟୋଗ କରି ଦେଖନ୍ତୁ। ଆସ୍ତେ ଆସ୍ତେ ନିଜ ନିଜ ପରିବାର ଭିତରେ ଝଗଡ଼ା, କଳି, ଅନର୍ଥ ସେସବୁ କିଭଳି ଭାବରେ ଦୂରେଇ ଯାଉଛି କେବଳ ଗୋଟିଏ ପ୍ରଣାମ ମାଧ୍ୟମରେ। ଆସନ୍ତୁ, ଏଇ ସୁନ୍ଦର ବିଷୟଟି ଶ୍ରୀ ଶ୍ରୀ ଠାକୁରଙ୍କର ଆମମାନଙ୍କ ଜୀବନରେ ଆମେ ଯଦି ପକେଇବା, ତାହେଲେ ଆମମାନଙ୍କ ପରିବାର ନିଶ୍ଚିନ୍ତ ଭାବରେ ଗୋଟିଏ ସୁନ୍ଦର ପରିବାର ହୋଇପାରିବ। ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। ଆଶା କରି ସମସ୍ତଙ୍କ ହୃଦୟକୁ ଛୁଇଁଥିବ ଆଉ ସମସ୍ତେ ଚେଷ୍ଟା କରିବେ ତାକୁ ନିଜ ଜୀବନରେ ପରିପାଳନ କରିବା ପାଇଁ। ହେଲେ ଆପଣମାନଙ୍କ ଜୀବନ ନିଶ୍ଚିନ୍ତ ଭାବରେ ସୁନ୍ଦର ହୋଇଯିବ। ସର୍ବଶେଷରେ ସମସ୍ତଙ୍କର ଇଷ୍ଟଭୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଆଜି ପାଇଁ ଏଇଠି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।